ଏଗୁଡ଼ା ମୋ ମା ଆଣିକି ଏଠି ପକେଇଥିଲା କଚୁ, ପୁରା ବଣ ହେଇଯାଇଛି ନା। ଟିକେ ଭଗବାନଙ୍କୁ ଧ୍ୟାନ କରି ରୋଇବା, ଯେମିତି ଆମର ଲଙ୍କା ଗଛ ନ ମରୁ ନା। ଚନ୍ଦୁ, ପାଣିଆ ପାଣିଆ। ସକାଳେ ଉଠିକି ତ ଖାଲି ବାଟୁଳି ଧରଲୁ, ଚଢ଼ିବାକୁ ସବୁ ମାରିଦେଲୁ। ସ୍କୁଲ ତ ଯିବାର ନା ନାହିଁ, ହଁ ନା? ହଁ ନା?
ହଁ ନା।
ତୁମର ଘରେ ପରା ହାଣ୍ଡି ଯାଉଛୁ। ହୁଁ, ଆଣିବୁ ଯା ବେଲେ।
ଟିକେ କହନ୍ତି।
ଠିକ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ମୁଁ ସକାଳେ ଉଠି କି କି ସବୁ କାମ କଲି, ସବୁ ଏଇ ଭିଡ଼ିଓରେ ଅଛି। ଆଉ ଏବେ ମୁଁ ଆସିକି ପହଞ୍ଚିଯାଇଛି ଆମର ଛୋଟ ନଦୀରେ ଗାଧୋଇବା ପାଇଁ। ସାଙ୍ଗମାନେ, ଆଜିକାଲି ଲାଇଫ୍ରେ ଗୋଟେ ଭଲ ଡିସିସନ୍ ନେଇ ହେଉନି। କାହା ପାଖରେ ଭଲ ଲାଇଫ୍ ଲେସନ୍ ଅଛି ତ କମେଣ୍ଟ କରିକି ଯିବେ। ତ ଚାଲନ୍ତୁ, ଆଜିର ଦିନଟାକୁ ଆରମ୍ଭ କରିବା। ଏବେ ଗୋଟେ ଏଇ ଶାବଳ ଗୋଟେ ମାଗି ଆଣିଲି ଗାଁରୁ। ଏଇ ଛୋଟିଆ ଶାବଳଟାରେ ଆମର ହେଉନି। ଆଜି ଦେଖିବା କେତେ କାମ ହେଉନି, କେତେ ମୋ ମା ଗାଡ଼ି ଦେଉଛି। ଏଇଗା ଦେଖ, ମୋ ମା କାଲି ଯାଇଥିଲା ବଣ, ଆଣିଛି ଦାନ୍ତ କାଠି କେତେ ଗୁଡ଼ା। ଚନ୍ଦୁ, ତୁ ଦାନ୍ତ ଘଷିଛୁ? ନେ, ଯଦି ଘଷିନୁ ନେ।
ଘଷିଛି।
ଏ ଦେଖ କେତେ ଗୁଡ଼ା ଘଷିଛୁ।
ଘଷିଛି ନା।
ଘଷିଛୁ, ଘଷିନୁ ଯଦି ଆଉ ଗୋଟେ ଘଷି ଦେବୁ। ହଁ।
ଘଷିଛି।
ପୁରା ଶୁଖେଇ ଦେଇତେ ହବ ଏଇଟା।
ଓହୋ।
ଏଇ ଦେଖ, ଲଙ୍କା ଗଛ ବଡ଼ ବଡ଼ ହେଇଗଲା। ଏଇଟା ଟିକେ ସିଫ୍ଟ କରିଦେବା, ବୁରା ଭିତରେ ପୁରେଇ ଦେବା ଗୋଟେ ଗୋଟେ ଅଲଗା। ଏଇଠି ଚାରା ହେଇଥିଲା, ଏଇଠି ନି ବଡ଼ ହେଇଗଲା। ଦେ। ମୋ ମା ସକାଳୁ ପୁରୁ ଉଠିକି ଏଇ ବୁରାଗାରେ ଖାଲି ଖତ ପୁରଉଛି। ପାଣି ଅଛି ନା ନା?
ନାହିଁ।
ହେଲା।
ଦେଖ।
ତ କେତେ ଦିନ ହେଲା ପାଣି ଛାଡ଼ିନା, ଆମ କୁଣ୍ଡରେ ତ ପାଣି ଶୁଖି ଯାଇଛି। କେତେ ଦିନ ହେଲା ପାଣି ଛାଡ଼ି ନା, ପାଣି ଶୁଖି ଯାଇଛି ଆମର କୁଣ୍ଡରେ। ଚନ୍ଦୁ, ଓ କି ଡ୍ୟାନ୍ସ ଚନ୍ଦୁ! ସେଠୁ ପାଣି ଆଣ ଚନ୍ଦୁ, ଏଠି ଦେବା ଯେ।
ତୁମେ ଆହୁରି ବାଲିକେ ଯନ୍ତ୍ରା କରିବ।
ମୁଁ ଗଛ ଉଠା। ଏଠି କେତେଟା ଗଛ ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ଅଛି। ଏଇଟା ଗୋଟେ। ଟିକେ ଭଗବାନଙ୍କୁ ଧ୍ୟାନ କରି ରୋଇବା, ଯେମିତି ଆମର ଲଙ୍କା ଗଛ ନ ମରୁ ନା। ଚନ୍ଦୁ, ପାଣିଆ ପାଣିଆ।
ଏଇଠି ତୋର ପାଖରେ।
ଦେ। ମାଟି ଟିକେ ଦେଇଥିଲେ ହେଇଥାନ୍ତା ଆଉ ଟିକେ। ନେ, ତୁ ଗୋଟେ ରୁ ଧର, ମାଟି ସହ, ତା ଜନ୍ମ ମାଟି ସହ।
ଜନ୍ମ ମାଟି ସହ।
ଏଟା ବଡ଼ଟା ଏଠି ବସେଇବା।
ଚେରକୁ ଦେଖୁଛୁ।
ଚେରକୁ ଦେଖିଲେ ମରିଯିବ ନା।
ମରିବନି, ବଞ୍ଚିଥିବ ନା।
ଟିକେ ଭିତରେ ଦବୁ ହେଲା। ରହ, ମୁଁ ସେ ରୁଇ ସାରେ ଦେ।
ଆଜି ତାଜା ଖବର।
ଲଙ୍କା ଗଛରେ ପାଣି ଦଉଛି ଚନ୍ଦୁ। ଚନ୍ଦୁ, ଦଉଡ଼ି ଗୋଟେ ଆନା ଲିଖୁନ। ଏଇଟା ସେ ଛିଣ୍ଡି ଯାଇଛି, ଏଇଟାକୁ ଏମିତି ଉଲଟେଇ ଦବ।
ହେଇଗଲା ତାଜା ଖବର।
ଆହୁରି ପାଣି ଆଣ, ସେତିକି ଟିକେ ରେଖ ହବ। ଦିନ ସାରା ଖରା ଦବ ଯେ। ଆଉ ଦିନ ସାରା ଖରା ଦବ। ଆହୁରି ଟିକେ ଆଣ ପାଣି। ଆଉ ଗୋଟେ ଦଉଡ଼ି ଆଣିବେ, ଏଇଟାରେ ହଉନି। ଭଲସେ ଦେ, ଗଛ ନୁଟି ଯାବେ। ସେମିତି ଛିଞ୍ଚି ଛିଞ୍ଚି ଦେ।
ବେଜତି ଲୋକେ।
तू कुछ काम नहीं जानता।
तू जानता ना ଲୁଙ୍ଗଡା ଗଛ ଲଗେଇବ କି ନେଇ।
କାଠି ଗୁଟି ଆଣିକି ସେଇଟା ସଜା କରିଦେ।
ହବ।
ତୁ ସ୍କୁଲ ଯାଉନୁ ନା?
ଯାଉଛି।
ସକାଳେ ଉଠିକି ତ ଖାଲି ବାଟୁଳି ଧରଲୁ, ଚଢ଼ିବାକୁ ସବୁ ମାରିଦେଲୁ। ସ୍କୁଲ ତ ଯିବାର ନା ନାହିଁ, ହଁ ନା? ହଁ ନା?
ହଁ ନା।
ହଁ ନା?
ହଁ ନା।
ହେଇଗଲା ଆମର ଧାନୁଆ ଲଙ୍କା ଗୁଡ଼ା, ସେଥିପାଇଁ ଏକୁ ଟିକେ ଯତ୍ନ କରାହେଉଛି। 1, 2, 3, 4, 5, 6, 7, 8, 9, 10ଟା। ଏତିକି ଗଛ ବି ଯଦି ହବ, ଖାଇସାରି ହବନି। ଧାନୁଆ ଲଙ୍କା ଗୁଡ଼ା, ଫୁଲ ବି ଆସିଯାଉଛି। ଏଗୁଡ଼ା ମୋ ମା ଆଣିକି ଏଠି ପକେଇଥିଲା କଚୁ, ପୁରା ବଣ ହେଇଯାଇଛି ନା। ଏ ଖତ ଜାଗାଟା ନା, ପାଣି ବି ସିଆଡ଼ୁ ଆସୁଛି, ପୁରା ବଣ ହେଇଗଲା। ଓହୋ, କି ଗରମ! ଏ ବାଡ଼ିଟା ଦେଖା କେତେ ହେଲା। ସକାଳୁ ପୁରୁ ଖାଇକି ଲାଗିଛି ଯେ ଗୋଟେ ବି ହେଇନି। ଆହୁରି ଏତିକି, ଆହୁରି ଏତିକି, ଆହୁରି ଏତକଟା ବାକି ରହିଲା। ତ ଗରମ ଯେ ଗରମ, ଥରେ ଖରା ଦଉଛି ତ ଥରେ ମେଘୁଆ କରିଦେଉଛି ଯେ ଗୁଡ଼ଗୁଡ଼ି ଲାଗୁଛି ନା, ଏଇ ଖଣା ଭିତରେ ରହି ହେଉନି। ତ ଶୋଷ ବି ବହୁତ ଲାଗିଲା। ମୋ ମାଆକୁ ତ କହିଦେଇଛି 4ଟା ତାଳି ଦେବି କଲମ। ସେ ମୋ ମା ତ ଗଲା ଗାଈ ଗୋରୁ ନେଇକି ନଦୀ, ସେ ଆସିବ, ଦେଖିବ ଯେ ଗୋଟେ ମାତ୍ର ତାଳା ହେଇଛି, ପୁଣି ଗାଡ଼ିଦେବ। ଏ ଦେଖ, ଏଇନା ଖରା ଛାଡ଼ିଲା, ଆହୁରି ପୁଣି ମେଘୁଆ କରିଦେଉଛି, ଗରମ ଲାଗୁଛି। କି କରିବା ତାହେଲେ ଦେଖୁন? କି କରିବା କହ? ଯେ ଗରମ ନା, ଓହୋ। ଏଠି ଉଲା ଖଣାରେ ତାଳ ଟିକେ ତାଳି ପାରିବୁ? ହେଁ ହେଁ, ନା ନା, ତାଳି ପାରିବୁ। ଯା, ସେଇ ଜିନିଷଟା ଆଣିବୁ ଯା। ଏଇନା ଗରମ କିଆଡ଼େ ଉଡ଼ି ଯିବ ଯା। ସେଇଟା ଠିଆ ହେଇଛି, ଦେଖିପାଇଲୁ? ହେଁ ହଁ, ଦୌଡ଼ୁ, ସେଇଟାକୁ ନେଇକି ଆଣ ନା। ଏବେ ଦେଖିବା କେତେ ଗରମ ଲାଗୁଛି। ଯେତେ ଖରା ଥାଉ ଆଉ ଯେତେ ମେଘୁଆ କରୁ, ଗରମ କିଆଡ଼େ ଉଡ଼ିଯିବ। ବାହୁବାଲି ସେଇଟା ଦେଇ ଆଣେ, ସେଇଟା ଦେଇ ସେଠି ରଖ, ଏଇଠି ରଖ। ହଁ, ସେଇ ପାଖରେ ରଖ, ବାସ୍। ପିଢ଼ା ଉପରେ ରଖ ନା, ଟିକେ ସମାନରେ ରଖ। ଇଆଡ଼େ ପଡ଼ି। ହଁ, ଲଗା, ଆଗେ ଲଗା, ତାପରେ ଦେଖାଯିବ। ଏବେ ପଡ଼ିଯିବ। ହଁ, ସେଇଠି ଦେ, ତଳେ ଦେ, ଯୁଗାନ ଦେ, ଯୁଗାନ ଦେ ଆଗେ। ହବ, ଧରିବୁ ନହେଲେ ପଡ଼ିଯିବ। ଦେ, ଲଗା ଦେ ନା। କେତେ ଗରମ ହେଉଛି ଦେଖିବା ଥରେ। ଓହ ଓ ଓ ଓ, ଧର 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 ଧର, ପଡ଼ିଯିବ। ଓ, ଏ ପଥରକା ଜାଙ୍କି ଦେ, ଜାଙ୍କି ଦେ। ଓ, ଏବେ ଆଉ ଚିନ୍ତା ନାହିଁ। ଓ କି ଥଣ୍ଡା! ଆଉ ଟିକେ ଏଇଆଡ଼େ ଡାଉନ୍ କରିଦେ, ଆଉ ଟିକେ ଡାଉନ୍ କରିଦେ, ଆଉ ଟିକେ ତଳକୁ ଇଆଡ଼େ କରିଦେ। ସେଇଆଡ଼େ ଯୁଗାନଟା ଦେ, ସେଇଆଡ଼େ, ଇଆଡ଼େ ଟିକେ ତଳୁଆ କରିଦେ। ହଁ, ଏଇନା ଶାନ୍ତିରେ ଟିକେ କାମ କରିହବ। ଆମେ ହେଲେ ଭିଆଇପି ଶ୍ରମିକ ନା, ଭିଆଇପି ମଜଦୁର। ଫ୍ୟାନ୍ ଚଲେଇବା, ତାପରେ କାମ କରିବା। ମାର। ହଁ, ଏଇନା ଗରମ କିଆଡ଼େ ଛୁ। ଏବେ ଟିକେ ଶାନ୍ତି ଲାଗିଲା। ଯାଉ, ଭଲସେ କାଟି ହବୁ ଦେଖି। ଏବେ ଟିକେ ରେଷ୍ଟ ନେବା। ଏଠି ଆମ୍ବ କଟା ହେଉଛି, ଖାଇବା ଆମ୍ବ। ଯା, ଲୁଣ ଲଙ୍କା ଆଣିବୁ ଯା, ଯା ଆଣିବୁ ଯା ତୁମ ଘରୁ। ହଁ, ଆମ୍ବ ଖାଇବୁ ନା ଖାଇବୁନି ଆମ୍ବ?
ବଲଟା ନେଇଗଲା।
ହୁଁ, ନା ନା ନା, କେମିତି ଲାଗୁଛି?
ମିଠା।
ହୁଁ।
ମିଠା।
ଏ ମଞ୍ଜିଟାକୁ ରଖିଦେଇଥିବୁ ହେଲା। ଉଠା ତୋର ଗୋଟେ।
ନେ।
ତୁମର ଘରେ ପରା ହାଣ୍ଡି ଅଛି। ହୁଁ, ଆଣିବୁ ଯା ବେଲେ।
ଟିକେ ରକମ।
ଟିକେ ରକମ ଆଣିବୁ ଯା।
ଟିକେ ରକମ।
ସେତିକି ଟିକେ ହାଣ୍ଡି କିଏ କରେ?
ବାପା ଖାଇବ।
କିଏ?
ମୋ ବାପା ଖାଇବ।
କିସ କା?
ହାଣ୍ଡିଆ।
ହୁଁ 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 ମଜା ଆସିଗଲା। ଖରା ବେଳଟାରେ ଆମ୍ବ ଖାଇ ମଜା ଆସିଗଲା। ସେଟା ଦେ, ତୁ ଏଇଟା ନେ। ଏବେ ଟିକେ ପାଣି ପୁଣା ପିଇଦେବା, ତାପରେ ଆଉ କିଛି ସମୟ ଲାଗି ପଡ଼ିବା ଜୋରସୋର। ଏଇଠି ଏଇଠି ଚିହ୍ନ କରିଦେବା ଆଗେ। ଏଇ ଖୁଣ୍ଟଟା ମିଳି ଏଇଠି ଆଉ ଏଇଠି, ବାସ୍ ହେଇଗଲା। ତ।
ତ ଦେଖୁଛ କେମିତି ପୁରା ଘର ଭିଡ଼ିକି କଲମଟା ହେଉଛି, ଆଉ ଜାଗା ନାହିଁ, କ'ଣ କରିବା? ଓ ଫ୍ୟାନ୍ଟା ବି ଆମର ଫ୍ୟାନ୍ଟା ସେପଟେ କ'ଣ କରୁଛି? ଆଶା ତ ଥିଲା ତିନିଟା ଗାତ ତାଡ଼ିବାର ଥିଲା କଲମ, କିନ୍ତୁ ହେଇପାରିଲାନି, କେବଳ ଦୁଇଟା। ଏଇଟା ଗୋଟେ କମ୍ପ୍ଲିଟ୍, ଏଇଟା ତ କିଛି ହେଇନି, ସେଇଟା ହାଫ୍ ହେଇଛି ଆର ମୁଣ୍ଡାଟା, ଏଇଟା ବାସ୍ ହାଫ୍ ହେଇଛି। କାଲି ଏଇଟାକୁ ପୁରେଇ ଦେଇତେ ହବ। ମୋର ମା ଏଇଠି ଭାତ ବସେଇ ସାରିଲାଣି, ନଦୀରୁ ଆସି ଗାଈ ଗୋରୁ ଆଣି ଭାତ ବସେଇ ସାରିଲାଣି। ତ ଚାଲ ଏବେ ଟିକେ ଯିବା ନଦୀ ଗାଧୋଇବା ପାଇଁ।